ଫାଇନାଲି ଆମେ ଆସିକି ପହଞ୍ଚିଲୁ ପିକୁର ଗାଁରେ ଏଣ୍ଡ ଆଧା ଘଣ୍ଟା, 25 ମିନିଟ୍।
हो गई है राकेश।
ଆକୁ ବନ୍ଦ କରୁନା, ମୁଁ ବନେଇବି।
ହଉ, ଆସ, ଗାଡ଼ିରେ ବସ। ଯଶ, ଦୌଡ଼ୁ। Hello everyone, so let's welcome to my new super fresh vlog କୁ and welcome to Pradosh Lifestyle. So ମୁଁ ଆଜି ଯାଉଛି କୋଉଠିକି? କେନ୍ଦ୍ରାପଡ଼ା। ମୁଁ ଅଛି କେନ୍ଦ୍ରାପଡ଼ା ରୋଡରେ। ସମସ୍ତେ କେନ୍ଦ୍ରାପଡ଼ାର ଆକ୍ଚୁଆଲି ମୋର ଯୋଉ ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ଆଲଗୋରିଦମର ଥାଏ କି ଯେ କେନ୍ଦ୍ରାପଡ଼ାରେ ରିଚ୍ ଅଧିକା ଅଛି ମୋର ଭିଡ଼ିଓର। ସୋ ମୁଁ କେନ୍ଦ୍ରାପଡ଼ାକୁ ଆଜି ଆସିଛି। ବହୁତ ସାରା ଲୋକ ବି କହିଥିଲେ ଆସିଲେ ଦେଖା କରିବେ କହିବେ, ବଟ୍ ମୁଁ ଏବେ ଦେଖା କରିପାରିବିନି। ଆଉ ଗୋଟେ କେବେ ଆସିଲେ ମୁଁ ଇନଫର୍ମ କରିଦେବି କେବେ ଆସୁଛି କ'ଣ ନାହିଁ, ଦେଖା କରିବା ସମସ୍ତେ କେନ୍ଦ୍ରାପଡ଼ାରେ। ସୋ ମୁଁ ଯାଉଛି ଆଜି ପିକୁଙ୍କୁ ପିକ୍ କରିବା ପାଇଁ, ମାନେ ଭୁବନେଶ୍ୱରକୁ ଆଣିବା ପାଇଁ, କାହିଁକିନା ସେ ମୋତେ ଦିଲ୍ଲୀରେ ବହୁତ ଜାଗା ବୁଲେଇଥିଲେ। ସୋ ଆମେ ବି ଟିକେ ହେଉଛି କି ଆମେ ବି ଭୁବନେଶ୍ୱର ବୁଲେଇ ଦେବା ତାଙ୍କୁ। ସୋ ଆମେ ବର୍ତ୍ତମାନ ଅଛୁ ଜଗନ, ସ୍ମୃତି, ମୁଁ। ହ୍ୟାଲୋ ଜଗନ, ହାଏ ଜଗନ। ସୋ ଆମେ ବର୍ତ୍ତମାନ ଅଛୁ, ସୋ ତିନି ଜଣ ଆମେ ଯାଉଛୁ। ରାଘବ ଆଉ ପିକୁକୁ ପିକ୍ କରିବୁ, ତାଙ୍କ ଘରଠୁ ଆଣିବୁ, ଦେନ୍ ଭୁବନେଶ୍ୱର ଆଣିକି ତାଙ୍କ ରିଲେଟିଭ ଘରେ ଛାଡ଼ିବୁ। ତାପରେ କାଲିଠୁ ପ୍ଲାନ୍ ହବ କି କୁଆଡ଼େ ଯିବାର ଅଛି, କୁଆଡ଼େ ନାହିଁ। ଦେଖ ଦେଖ ଦେଖ, ମାଲଟି ପଡ଼ିଯାଇଛି। ରୋଡରେ ଗଲାବେଳେ ଏମିତି ବହୁତ ଦେଖିବାକୁ ମିଳିବ। ଏମିତି ତାକୁ ଧରିଛି, ଏମିତି ପୁରା ଶୋଇ ପଡ଼ିଛି ପୁରା ଟୁର୍। କେନ୍ଦ୍ରାପଡ଼ାକୁ ଆସିଛୁ ଆଉ ଆମେ କେନ୍ଦ୍ରାପଡ଼ାର ରସାବଳି ଖାଇବୁନି ସେମିତି ହେଇପାରିବନି, କାହିଁକିନା କେନ୍ଦ୍ରାପଡ଼ାର ଫେମସ୍ ରସାବଳି ଆମେ ବହୁତ ଶୁଣିଛୁ। ମୁଁ ଗୋଟେ ଦୁଇଥର ଖାଇଛି, ବହୁତ ଭଲ ଲାଗେ। ବଟ୍ ଆମେ ଦେଖିବୁ ଯେ କୋଉଠି ଭଲ ମିଳେ। ସେଇଟା ଆମେ ଜାଣିନୁ କୋଉଠି ଭଲ ମିଳେ, ବଟ୍ ଗୋଟେ ଜାଗାରେ ଲେଖା ହେଇଥିଲା ଥରେ ମୁଁ ଆସିଥିଲି ଏପଟେ, I love Kendrapara. ସେଇ ଜାଗାରେ ଗାଡ଼ି ଟିକେ କହିବୁ ଯଶକୁ ରଖିବ, ସେଇଠି ଦେଖିକି କୋଉଠି ଗୋଟେ ଖାଇବା ହେଲା କେନ୍ଦ୍ରାପଡ଼ା ରସାବଳି। କାହିଁକିନା ସ୍ମୃତିକୁ ଆକ୍ଚୁଆଲି ମିଠା ବହୁତ ପସନ୍ଦ, ସେ ଶୋଇଛି, ଶୋଇପଡ଼ିଲାଣି ଏବେ। ତ ସେଇ ଜାଗା ରହିକିନା ଟିକେ ସ୍ମୃତି, ମୁଁ, ଯଶ ଟିକେ ଏନ୍ଜୟ କରିବୁ। ବାସ୍ ଖାଇକିନା ଆପଣଙ୍କୁ କହିବୁ କେମିତି ଲାଗୁଛି। ଆଉ ଯେତେବେଳେ ଆପଣ ଆସିବେ, ଯଦି ହବ ସେଇ ଜାଗାରୁ ଖାଇବେ ଆପଣ। ଏଇ ଯୋଉ ମୁଁ କହୁଥିଲି I love Kendrapara, ଏଇଠି ମୁଁ ଗୋଟେ କୋଉଠି ଖାଇଥିଲି ହେଲା, ଓ ସେଇ ହୋଟେଲରେ ବସ୍ ଥିଲା ଥରେ ମୁଁ ଖାଇଥିଲି। ଯଶ, ଏଇଠି ଗୋଟେ ଗାଡ଼ି ପାର୍କିଂ କର, ଏ ଆଗ ରଖିଦିଅ, ଏଇଠି ଯିବା। ନା ନା, ଦେଖିକି ରଖେ, ଗାଡ଼ି କିଛି ମାରିବନି ଯେମିତି। ଦେଖୁଛୁ କେମିତି ହଉଛି ଲୋ ବୋପା ମା। ଏଇଠି ଗୋଟେ ପାର୍କିଂ କରିଦେବୁ ଏଣ୍ଡ ଏଇଠି ଟିକେ ରସାବଳି ଖାଇକି ଯିବୁ। ଘୁଙ୍ଗୁଡ଼ି ମାରୁଛି ସ୍ମୃତି। ସ୍ମୃତି, ସ୍ମୃତି, ରସାବଳି ଖାଇବ ଟି? ଉଠ, ହେଇଗଲା।
ସ୍ମୃତିନା।
ଉଠ ଉଠ।
ଉଠ।
ରସାବଳି ଖାଇବା, ଉଠ।
ଓ ସ୍ମୃତିନା।
ଉଠ, ନିଦ ଭାଙ୍ଗିଲା, ଚାଲ ଯିବା। ଏଇଠି ଲାଷ୍ଟ ଟାଇମ୍ ପାଇଁ ମୁଁ ଖାଇଥିଲି ରସାବଳି, ଗୋଟେ ଭଲ ଦେଇଥିଲା ମତେ ଲାଗିଲା। ଫିଲହାଲ ମୁଁ ଜାଣିନି ଏଙ୍କର ପପୁଲାର କୋଉଠି ମିଳେ, ସେଇଟା କମେଣ୍ଟ ଜଣା ପଡ଼ିବ କୋଉଠି ମିଳେ।
ନିଦ ଭାଙ୍ଗିଯିବ ତାହେଲେ ଭଲ, ପୁଣି ନିଦ ମାରିଲେ ତାହେଲେ ଖରାପ।
ଖରାପ ନା? ହଉ, ଚାଲ ଦେଖିବା। ରସାବଳି ଖାଇକି ଯଦି ନିଦ ସ୍ମୃତିର ଭାଙ୍ଗିଗଲା ତାହେଲେ ଭଲ, ଯଦି ପୁଣି ନିଦ ଲାଗିଲା ଭଲ ରସାବଳି ନୁହଁ। ଚାଲ। କେନ୍ଦ୍ରାପଡ଼ାର ବେଷ୍ଟ ରସାବଳି ମିଳିବ ତମ ପାଖେ? ସରିଲାଣି? ଆଉ ଖାଇବୁ କ'ଣ? ମିଳିବ କୋଉଠି ଏବେ? ଏଇଠି କୋଉଠି ମିଳିବ? ଗୌରୀଶଙ୍କର। ହଉ, ଚାଲ ଭାଇ। ମୁଁ କିନ୍ତୁ ଏଇଠି ଖାଇଥିଲି ଲାଷ୍ଟ ଟାଇମ୍ ଥରେ। ଏଇଠୁ ଥରେ କହିଥିଲେ କି ମୁଁ ବସ୍ରେ ଏମିତି ଓହ୍ଲେଇଥିଲି, ଦେନ୍ ରସାବଳି ଖାଇଦେଇକି ଯାଇଥିଲି, ବଟ୍ ଏଠି ମିଳିଲାନି। ଦେଖିବା କୋଉଠି ଗୌରୀଶଙ୍କର କହିଲେ, ସେଇଠିକି ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଇଏ ହେଉଛି ସେଇ ଗୌରୀଶଙ୍କର ହୋଟେଲ, ଯୋଉଠିକି ଆମେ ରସାବଳି ଟିକେ ପଚାରିବୁ ଅଛି ନ ଅଛି ଜାଣିନୁ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରିବୁ, ଯଦି ମିଳେ ଖାଇକି ଯିବୁ। ଭାଇନା, ରସାବଳି ହବ? Thank you. ଚାଲ, ମିଳିଯିବ। ଏଇଟା ଛେନା ଝିଲ୍ଲି। ଆଚ୍ଛା, ଏଇଟା ରସାବଳି। ଓ ମାଇ ଗଡ୍, ବଢ଼ିଆ ଦେଖାଯାଉଛି। ଘର ପାଇଁ ବି ଟିକେ ନେଇଯିବି, ଭାଉଜ ଖାଇବେ। ମୋତେ ଘର ପାଇଁ ବି ଟିକେ ନେଇଯିବି ଭାବୁଛି, ଘର ପାଇଁ ବି ଟିକେ ନେଇଯିବି, କାହିଁକିନା ଭାଉଜଙ୍କୁ ମିଠା ପସନ୍ଦ, ଟିକେ ନେଇଗଲେ ଯଦି ତାଙ୍କୁ ଭଲ ଲାଗିଲା। ଆମକୁ ଭାଇ ତିନିଟା ଖାଇବା ପାଇଁ ଦିଅନ୍ତୁ। ଏକ୍ସାଇଟମେଣ୍ଟ। ପିକୁ ଘରକୁ ଯିବା ପାଇଁ ଆଉ କେତେ ଅଛି? 23 କିଲୋମିଟର। ଦେଖୁନି କ'ଣ? ହଁ, 23 କିଲୋମିଟର ବାକି ଅଛି ଏଠୁ। ଖାଇବା ହେଇଗଲା, ଡନ୍। ମାନେ କେତେ ହେଲା? ତିନିଟା ପ୍ଲେଟ୍ ପଚାରିଲ? 70 ଟଙ୍କା। ଓକେ, 70 ଟଙ୍କା ଦେଇଦେଉଛି। ଆମେ ଆକ୍ଚୁଆଲି ଏକ୍ସପେକ୍ଟ କରୁଛୁ ଯେଉଁ ଭଳିଆ ଚଳିବ ସେମିତି ଲାଗିଲା, ଭଲ ଲାଗିଲା ଗଲେ।
ନିଦ ଭାଙ୍ଗିଲାନି ଆଉ।
ହଁ, ନିଦ ଭାଙ୍ଗିଲାନି ତାଙ୍କର, ମାନେ ଏଭରେଷ୍ଟ ଆସିଲା। ସବୁ ଭାବିଥିଲି ଘର ପାଇଁ ନେବି ବୋଲିକି, ମୋର ଆଉ ମୁଡ୍ ନାହିଁ ନେବା ପାଇଁ। ସୋ ଏବେ ଏଇଠୁ ଆମେ ସିଧା କାରରେ ବସିବୁ, ଯାଇକି ପିକୁ ଘର ପାଖରେ ବାହାରିବୁ, ଆଉ କୋଉଠି ରହିବୁନି। ଅଲରେଡ଼ି ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ଚାଲ, ଦୌଡ଼ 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 ଯଶ, ଦୌଡ଼। କମଳା 1.5 କିଲୋ ବାସ୍ ଦିଅ ଟିକେ, ପିକୁ ଘର ପାଇଁ ନେଇଯିବା କିଛି କମଳା ଆଉ କ'ଣ ଟିକେ ଆପେଲ। ଆପେଲ ଦେଇଦେଲ ତ କିଲେ?
ଓକେ, ଏଇ ତ ଗାଡ଼ି ନେଇଯାଅ। କିଣାକିଣି ହେଇଗଲା, ଡନ୍। ଆଣ୍ଡ ଏବେ ଆମେ ବାହାରି ଗଲୁ ସିଧା ପିକୁଙ୍କ ଘରକୁ। ଆସ। ଏଇ ଦେଖୁନ, ରାଘବ ଯାଉଛି ତ, ଏଇଠୁ ନେଇଯିବ ଆଉ। ସେ କୋଉଠି ରଖିବ ଗାଡ଼ି, ସେଠି ନେଇଯିବ ଆଉ। ଏଇଠିକି ଆସିବ ତମେ, ଆମେ ଏଇଠି ଥିବୁ। ହଁ, ତମେ ଆସ ଆସ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ପିକୁର ଗାଁରେ ଆଣ୍ଡ ଏଇଠୁ ତାଙ୍କୁ ଆମେ ନେଇଯିବୁ ପିକ୍ କରିକିନା। ଆମେ ୱେଟ୍ କରୁଛୁ, ରାଘବ ଗାଡ଼ି ନେଇକି ଯାଉଛି, ନେଇକି ଆସିବ। ଦେନ୍ ଆମେ ରାଘବ, ମୁଁ, ପିକୁ, ଆମେ ସମସ୍ତେ ବାହାରି ଯିବୁ ଭୁବନେଶ୍ୱର, ତାଙ୍କୁ ନେଇକି ଛାଡ଼ିଦେବୁ। ତାପରେ ଆମେ ଘରକୁ ଯିବୁ। ଭାଇ, କୁହନା କୁହନା, ଏତେ ଲେଟ୍ ହେଲାଣି ଯେ ପିକୁ ମୋତେ ଫୋନ୍ କରି ଖାଲି ଗାଳି ଦେଉଛନ୍ତି। ଦେଖିବ ଆସିଲା ସେ ରାଗ, ମାନେ ଫେସ୍ କେମିତି ରାଗର ଥିବ ତାଙ୍କର, ଟିକେ ଦେଖି। ଓଇ, ହ୍ୟାଲୋ ବାବା।
ବାବାଙ୍କୁ ନବାକୁ ଯିବି।
ଭଗବାନ, କି ରାଗ ମୁହଁ, ଟିକେ ଫେସ୍ ଦେଖି ମତେ କେତେ କଥା ତମେ କହିସାରିଲଣି।
अच्छी बात है, आपसे तो बात ही नहीं करूंगी।
ହଉ, ଆସ।
देख रही है।
कितनी देर हो गई है राकेश?
ଆଧା ଘଣ୍ଟା, 25 ମିନିଟ୍।
ଆକୁ ବନ୍ଦ କରନା है, ବନେଇବି।
ହଉ ଆସ, ଗାଡ଼ିରେ ବସ। ଗୋଟେ କାମ କରୁଛ, ତମେ ରାଗିଛ, ରାଗିଛ ତ କାମ କର, ଶୁଣ, ଗାଡ଼ିରେ ଯିବନି, ଦେଖ ବସରେ ଯାଅ।
पहले ही चली जाती मैं बस।
ଯାଉନ, ବସରେ ଯାଅ। ଚାଲ।
हाँ, बस में ही आती हूँ मैं।
ଯାଉନ ବସରେ।
खोटी बात थोड़ी ना।
ଭାଇ, ସିଧା କଥା, ମୁଁ ନେଇକି ଯାଇପାରିବିନି। ମୁଁ ବସରେ ଯିବ, ଯାଅ। ଜଗନ ସେଠି ହେଇଯିବ ତମେ। ହଁ, ହେଇଗଲା, ଯାଅ। ସ୍ମୃତି, ଇଏ ଯିବେନି, ଯେତିକି କଥା କହିଛନ୍ତି, ବସରେ ତମକୁ ଛାଡ଼ିଦେବା।
अच्छी बात है, आपको सुनना चाहिए ऐसे।
आपको सुनना चाहिए ऐसे। ହଁ।
ମତେ କିଏ ଫୋନ କଲାନି।
ହଉ, ଯାଅ ଯାଅ, ବସ ତମେ। ସୋ ଆକ୍ଚୁଆଲି ଏବେ ଇଏ ମ୍ୟାଡ଼ାମ ପିକ୍ ହେଲେ ଆଣ୍ଡ ୱିଥ୍ ରାଘବ ଆସିଲେ। ସେ ହାଇ ରାଘବ।
Hello everyone.
Show ଆମେ ବାହାରିଲୁ ଭୁବନେଶ୍ୱର। ଇଏ ରାଗିକି ପୁରା, ମାନେ କ'ଣ କହିବି ଆଉ, କଥା ହଉନାହାନ୍ତି। କହୁଛନ୍ତି କି କ'ଣ ନା ଆଉ ଆସନି, ତମେ ପଳେଇ ଯାଅ। ଫିଲହାଲ ଏବେ ଚାଲ ଭୁବନେଶ୍ୱର, ଛାଡ଼ିଦେବା। ଆଣ୍ଡ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯିବୁ, ମାନେ ଭଲ ଜାଗା। ଫିଲହାଲ ମୁଁ ଟ୍ରାଏ କରିବି ଭଲ ଭଲ ଜାଗାକୁ କୋଉଠିକି ନେଇକି ବୁଲିବା ପାଇଁ ଏମାନଙ୍କୁ, ଯେମିତି ଭୁବନେଶ୍ୱର, ଦିଲ୍ଲୀରେ ଆମକୁ ବୁଲେଇଥିଲେ। ସୋ ଆମେ ବି ଓଡ଼ିଶାବାସୀ କମ୍ ନୁହଁ, ଆମେ ବି ବୁଲେଇବୁ ତମକୁ, ସବୁ ଜାଗା ବୁଲିବ।
ମେଟ୍ରୋଟା ନାହିଁ।
ମେଟ୍ରୋ ଆମର ହଉଛି।
ମୋ ବସ୍ ଅଛି।
ମୋ କ'ଣ ଅଛି ସ୍ମୃତି?
ମୋ ବସ୍।
ମୋ ବସ୍ରେ ବୁଲେଇଦେବ। କ'ଣ ଅଛି? ମୋ ବସ୍ ବହୁତ ଶସ୍ତା, ମେଟ୍ରୋ ଭଳିଆ। ପିକୁ, ଦିନକୁ ଦିନ ଗ୍ଲୋ କଲଣି ତମେ, ହ୍ୱାଇ?
ଜାଣିପାରୁନି।
ରସାବଳି ଖାଇକି। ଚାଲ, ଆଉ ଗଲେ ବାଟ ଟିକେ ଭଲ ରସାବଳି କୋଉଠି ଦେଖିଦେବ, ଖାଇବୁ।
ରସାବଳି ମୋ ଜୀବନରେ ଆଉ ଖାଇବିନି।
ଏତେ ଗନ୍ଦା ଥିଲା।
ଏ କଣ କଣ ମତେ କହୁଛି, ତମେ ଖାଇଥିଲେ ଏତେ ବଢିଆ ଟେଷ୍ଟ ଥିଲା। ମୁଁ ସେଠୁ କହୁଛି କି ମୁଁ ଗୋଟେ ଥର ବସରେ ଆସିଥିଲି, ମୁଁ ଦୌଡ଼ି ଯାଇ ଖାଇଥିଲି।
ତମେ ଖାଇଥିଲ ନା?
ମତେ ଭଲ ମୁଁ ଥରେ ଖାଇନଥିଲି।
ଏବେ ଭଲ ଲାଗିଲା?
ଶ୍ରେୟାକୁ କୁହାଯାଏନି ନବାକୁ, ଆଉ ଦିନେ କହିବିନି। ସେ ଜାଣି, ଶ୍ରେୟା ବୋଧେ ଜାଣି ଶୁଣି ନିଏନି।
କିଏ, ଶ୍ରେୟା?
ଜାଣି ଶୁଣି ନିଏନି।
ହଉ।
ଜାଣିଛି ଭଲ ନୁହଁ, ଆଉ କାହିଁ ନେବି?
ଚାଲ ଚାଲ, କିଛି ଅସୁବିଧା ନାହିଁ। ଏବେ ଫିଲହାଲ ଆରାମସେ ଯିବା ଆମେ, ବାଟରେ ଦେଖିବା କୋଉଠି ଟିକେ ରହି ରହିକି କଥା ହେଇକି ଆରାମସେ ଯିବା ଆଉ।
ନଡ଼ିଆ ରସ ଟିକେ ନାକୁ ଯୋଉଟା ଏଇ ତେଲ ପିଠା ପଡିଛି। ସେମ୍ ଲାଗିଲାନି।
ଯୋଉ ମୁଁ କହୁଥିଲି, ଆମେ ମିଠା ଖାଇଲୁ, ଏଇ ଦୋକାନରେ ମିଠା ଖାଇଗଲୁ ଏଇଠି। ଭିଡ଼ିଓ ବ୍ଲଗ ଅଛି, ସେତେବେଳେ ଦେଖିବ। ଲେଟ୍ ହେଲା ଆକ୍ଚୁଆଲି ଏଇଥିପାଇଁ, ନହେଲେ ମାନେ ବିଶ୍ୱାସ କରିବ, 6ଟା ବେଳେ ଆମେ ଏଇଠି ବାହାରିଲୁ, 3 ମିନିଟ୍ ଅନ୍ଧାର ହେଇଗଲା।
ବଟ୍ ଖାଇବା କଥା ନଥିଲା ନା।
କାହିଁକି ଆମକୁ ଭୋକ ଲାଗିଲା, ଖାଇବାଟା ଆଗେ ହବ, ତାପରେ ଯୋଉ କଥା।
ଶୁଣ, ଶୁଣ, ଗୀତଟା ଶୁଣ।
ମୋର କପିରାଇଟ୍ ହେଇଯିବ, ମୁଁ ବନ୍ଦ କରିଦିଏ ଏବେ। ମାଇ ଗଡ୍, आ जाओ ପିକୁ, ଚା ପିଇଦବ ଆସ। ରାଘବର କ୍ୟାମେରା ଖୋଲୁନି, କ୍ୟାମେରା ଖୋଲୁନା ତାର।
ସେ ବି ସେମିତି କବାଟ ଖୋଲିଦେଲା, ଦେଖ।
ଭାଇ, ସେମିତି ଖୋଲ, ଲକ୍ ଖୋଲୁନ। ହଁ, ତାକୁ ଉପରକୁ ଆଡ଼। ହଁ, ତାପରେ ଖୋଲ, ବାସ୍, ଏବେ ଖୋଲିବ। ଆସ ଆସ, ଚା ପିଇଦବ। ଓ ଭାଇ, ଛୋଡ଼ା, ଏତେ ରାତି ହେଇଗଲାଣି ବୁଝି, ଛୋଡ଼ା।
ଏଟା ଭାଇ, ତମ ମୁହଁ ଅଧା କଟି ଯାଇଛି।
କଟିଯିବ, ସେଟାକୁ ମୁଁ ଆଡଜଷ୍ଟ କରିଦେବି, କିଛି ନାହିଁ।
ଆଡଜଷ୍ଟ।
ହଁ ବାବାରେ, ପୁରା ଲେଟ୍। ଟିକେ ଚାହା ହବ? ଚାହା କେତେ ଜଣ ପିଇବେ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ପିଇବନି? ଚାରିଟା ଚା ଦିଅ ଭାଇ। ଟିକେ ୱାଣ୍ଡରଫୁଲଟା ଚାଟା ଦବ, ହେଲା? ଓକେ। ଓ ୟେସ୍, ମୁଁ ଚା ପିଇବି। ଦି ଜଣ ବ୍ଲଗର ଏଠି ଅଛନ୍ତି, ଦିଟା ଫ୍ଲାସ୍ ଲାଇଟ୍ ମରାଇଛି, ତାଙ୍କଟା ମୋ ଆଡ଼କୁ ଦେଖାଉଛି, ମୋଟା ତାଙ୍କ ଆଡ଼କୁ। ତମର କ'ଣ ଚାହା ନା କଫି? ଚାୟ, ଚାୟ ଲଭର, ଚାୟ। କଫି, କଫି ଗୋଟେ ଭାଇ, ଭାଇ କଫି ଗୋଟେ। କଫି ହବନି ଭାଇ, କଫି ହବନି ରାଘବ, ନା ହବନି, ଖାଲି ଚା ପିଇଦେବୁ।
ଚା ପିଇ ଦଉନ, ଆଡଜଷ୍ଟ କରୁନ।
ଗ୍ୟାସ୍ ନୁହେଁ।
ପାଣି ପିଇଯିବ ଆଗେ, ଗ୍ୟାସ୍ ହବନି। ଯଶ, ଆସୁନ, ଆସ।
ଗାଡ଼ିରୁ ବାହାରିଲେ ହିଁ ତ ଫ୍ରି ଲାଗିବ।
ହଁ, ମୁଁ ଦେଖୁଛି। ଫିଲହାଲ ଆମର ଚା ପିଆ ପିଇ ଏଇଠି କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଯିବା। ପିକୁ, ପିକୁ, ଲେଟ୍ ହେଇଯିବ ଭାଇ। ଚାଲ, ଗୋଟେ ଦଉନ।
ତମେ ଶୋଇନା ଭାଇ?
ରାତି ସାରା ଶୋଇନି।
ଗୋଟେ ଆକ୍ସିଡେଣ୍ଟଟା ଦେଖିଲି।
କାଲି ରାତି ମୁଁ କହୁନଥିଲି ଯୋଉ ଆକ୍ସିଡେଣ୍ଟଟା ଗୋଟେ ଦେଖିଲୁ? ହଁ।
ଚମକି ନିଦ ହେଲାନି, କରିଦେଲା। ହଁ।
ଚାଲ ଯିବା। ହୁଁ, ଯିବା। ହୁଁ, ତମେ ଆସୁନ, ଏଇ ସାଇଡ୍ ପଳେଇ ଆସ। ମୁଁ ମରିଯିବ ନହେଲେ। ଆଉ ତ ରଖିଦିଅ, ରଖିଦିଅ, ଆସ, ଚାଲ।
ମତେ ଟିକେ ଦିଅ।
ପୁରା ନିଅ।
ପିକୁ, ଆସ, ଆସ, ଆସ। ଓଇ ପିକୁ, ଜସନ, ଯଦି ନିଦ ଲାଗୁଛି ମୁଁ ଗାଡ଼ି ଚଲେଇବି, କିଛି ଅସୁବିଧା ନାହିଁ। ଠିକ ଅଛି ତ? ଆଚ୍ଛା ପିକୁ, ଆ ଯାଅ। ରାଘବ, ଏପଟେ ବୁଲି ଆସ। ହଁ, ଆସୁନ।
ମୁଁ ସେପଟରେ ବସି।
ଓକେ, ଆସ।
କିଏ ପକେଇ ଦେଇଛି ତା ଦେହରେ ସବୁ?
ଏଇଟା ତମରି ସବୁ ପଡ଼ିକି ରହିଛି।
ମୋର ଛିଣ୍ଡି ଯାଇଛି।
ଆଉ କ'ଣ ଗୋଟେ ଝୁମୁକା ପିନ୍ଧିକି ଆଇଛ, ଛିଡ଼ିବନି?
ସତରେ?
ଆଉ କ'ଣ ମିଛରେ? ଏଇଟା କ'ଣ ମୁଁ ପିନ୍ଧିକି ଆଇଛି?
ଝୁମୁକା ପିନ୍ଧିକି ଆସିଛ।
ପାନ ମତାକୁ ଯୋଉ ସେ
ଝୁମ୍ ଝୁମ୍ ଝୁମକା କାନେ ବାଜିଗଲା। ହଉ, ଚାଲ ଯିବା।
ଟିକେ ଭଲ ଗୀତ ଲଗା ଏଥର, ନୂଆ ନୂଆ ଗୀତ। ଜରା ଜରା ମେଘ।
ଭଲ ବାଲା।
କ'ଣ ଜରା ଜରା?
ବନ୍ଦ କରନା ଗେଟ୍।
ମେଘ ତା।
ଲଗା, ଲଗା, ଲଗା।
ଭୋକେ ବୋଲେ।
ଚାଟା ଆକ୍ଚୁଆଲି ଭଲ ଥିଲା, କହିବାକୁ ଗଲେ ଚାଟା ଭଲ ଥିଲା and ମାଇଣ୍ଡଟା ଟିକେ ଫ୍ରେଶ ହେଲା।
ଚାଟା ପୋଡ଼ି ଦେଇଥିଲା। ପୋଡ଼ା ଚାଟା।
ତମେ କ'ଣ ଆସିଲା ପରେ ସେଠୁ କହିଲ ପୋଡ଼ା ଚାଟା? ମତେ ତ କହିଲ ଭଲ ଚା ବୋଲିକି।
ପିଇଲା ପରେ ଲାଗିଲା ମତେ ପୋଡ଼ା ଚାଟା।
ଚାଲ, ଏବେ ଯିବା। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱରରେ, ମାନେ ପାହାଳ ପାଖାପାଖି। ଏଇଠୁ ପାହାଳକୁ ଗଲେ, ହଁ, ଏଇଠି ଆଗରେ ଅଛି ପାହାଳ। ଦେନ୍ ଏଇଠୁ ଆମେ ଟିକେ ଭାବୁଛୁ ଇଏ ଏଇଠି ମିଠା ଫିଠା କିଣାକିଣି କରିବେ, ଦେନ୍ ଯିବା ଆମେ। ହେଉଛି ପାହାଳର ଆଜ୍ଞା ମିଠା ଦୋକାନ, ଗୋଟେ ପୁରୁଣା ମିଠା ଦୋକାନକୁ ଆମେ ଆସିଛୁ। ଆଣ୍ଡ ଏଇଠୁ ଟିକିଏ ଖାଲି ଯାହା ବି ସେମାନେ ମିଠା ମିଠି କିଣାକିଣି କରିବେ, ତାଙ୍କର ରିଲେଟିଭ୍ ପାଇଁ ନେଇକି ଯିବେ ସିଏ। ଏଇ ରାଘବ ସେପଟେ ବ୍ଲଗ୍ ବନଉଛି। ପିକୁ, ତମେ କ'ଣ କରୁଛ? ଲକ୍ କରୁଛ କାହିଁକି ମତେ? ତମେ ଲକ୍ କାହିଁକି କରୁଛ ମତେ? ଆସୁନ, କିଣିବନି ମିଠା?
मैंने दे दिया रात को।
ଆରେ ସିଏ ଜାଣିପାରିବନି, ତମେ ଜାଣିପାରିବ ମିଠା।
कुछ नहीं पता वैसे भी।
ଆସ।
ज्यादा नहीं पता।
ତ ସିଏ ରାଘବ ମିଠା ଖାଇବ। ଯଶ।
ଖାଇବନି?
ମିଠା ଖାଇବା, ସେ ଖାଇବ ନା। ଏଇଟା ଛେନା ପୋଡ଼।
ଆସୁନୁ, ଖାଇବନି? ଖାଇବା ଦେ।
ମୁଁ ଡାକୁଛି, ଆସୁନାହାନ୍ତି, ମନା କରୁଛନ୍ତି। ମିଠା ଟିକେ କିଛି ଖାଉନ, ମିଠା ଖାଅ। ଭଲ ଲାଗୁଛି? ଏଁ, ବ୍ୟୁଟିଫୁଲ। ମୁଁ ଖାଇବି। ଗରମ ଯିବା। ଗରମ ରସଗୋଲା।
ତ ଗାଇସ୍, ଏବେ ମୁଁ ଖାଇବାକୁ ଯାଉଛି।
ଏମିତି ଖାଉଛ? ସୁପର। ଓଇ। ହଉ, ସେ ଖାଇଦିଅନ୍ତୁ, ବାସ୍ ଟିକେ ମିଠା ମିଠି କିଣାକିଣି କରିକି ପଳେଇବୁ ଆମେ। ଚଲୋ ରାଘବ, ରହିଲି।
ଯାଉଛ?
ହଁ, ବାଏ।
ଟିକେ ପଳେଇ ଆସିଥାନ୍ତ ବୁଲି।
ମୁଁ ଆସିବି, ଆଉ କେତେବେଳେ ଆସିବି ଆଉ, ହେଲା।
ଖାଇ ଦେଇଥାନ୍ତ, ଖାଇକି ପଳେଇ ଯାଇଥାନ୍ତ।
ମୁଁ ଘରେ ଗଲେ ଖାଇବି। ଏ ଚାଲ।
ଏ ଭଲ କଥା ନୁହେଁ, ଏମିତି ଭଲ ଲାଗେ।
ହଉ, ରହିଲି। ହଁ।
ଯାଉଛ?
ହୁଁ, ଯାଉଛି। ଦେଖିବା, କାଲି ଦେଖା ହବ ଆଉ, ହେଲା।
ଆଉ କାଲି ଆସିବ ଆଉ।
ହଁ।
ଠିକ ଅଛି।
ଓକେ, ରହିଲି। ହଁ, ରହିଲି। ହ୍ୟାଲୋ, ବାଏ ବାଏ। ସୋ ଏମାନଙ୍କୁ ସେ ପଳେଇଲେଣି ବାହାରକୁ, ସେ ଜିନିଷ ନେବେ। ସୋ ମୁଁ ଏମାନଙ୍କୁ ଏବେ ଏଇଠି ଛାଡ଼ିଦେଲି ଆଣ୍ଡ ଆମର ଜର୍ଣ୍ଣି ଏଇଠି ରହିଲା, ସରିଲା। ସୋ ମୁଁ ଏବେ ଯାଉଛି, ଯଶ, ମୁଁ ଆଉ ସ୍ମୃତି ଘରକୁ ବାହାରି ଯିବୁ। ଦେନ୍ କାଲି ହେବ ଯଦି ଦେଖିବା କେଉଁଠି କ'ଣ ବୁଲେଇବା, କ'ଣ ହେବ କ'ଣ ନାହିଁ। କମେଣ୍ଟରେ ନିହାତି ଜଣାନ୍ତୁ ଭୁବନେଶ୍ୱର କେଉଁ କେଉଁ ଜାଗାକୁ ଯିବି, କ'ଣ ନାହିଁ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା ଥାନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। Love you all, take care, bye bye, good night.